ଦେଖନ୍ତୁ, ଏବେ ଖଟା ପାଳଙ୍ଗ ଶାଗ ହେଇସାରିଛି। ମୁଁ ଏତେ କଷ୍ଟରେ ବନେଇଥିଲି, ମୋ ଭିଡ଼ିଓଟା ପଳେଇଗଲା, କିନ୍ତୁ ଦେଖେଇଥିଲି ସବୁ ହେଇ କରି ଡିଲେଟ୍ ହେଇଗଲା, ପୁଣି କରିଦେଲି, ହେଇସାରିଲାଣି। କିନ୍ତୁ ଭାତ ଯେମିତି କରନ୍ତି, ଚାଉଳ ପାଣି ଫୁଟିଲା ପରେ ଚାଉଳ ପକେଇଲି। ଚାଉଳଟା ଟିକେ ସିଝିଗଲା ପରେ ମୁଁ ଶାଗକୁ, ଯେଉଁଟାକି କାଉଁରିଆ ଶାଗ ବା ଖଟା ପାଳଙ୍ଗ, ସେଇ ଶାଗକୁ କାଟିକିନା ଧୋଇକି କାଟିକି ରଖିଥିଲି, ତାକୁ ପକେଇଦେଲି। ସିଝିଗଲାଣି ଏବେ ଦେଖୁଥିବେ, ପୁରା ଘାଣ୍ଟି ଘାଣ୍ଟି ଏମିତି ଦେବେ, ପୁରା ଏମିତି ପାଏସ ପରିକା ଏମିତି ସିଝିଗଲେ। ସାରିଲା ପରେ ମୁଁ ଲୁଣ ଆଡ଼୍ କରିଦେଲି। କ'ଣ ଫୁଟଣ ବସେଇଛି। ଫୁଟଣ ପାଇଁ ବୋଲି ରସୁଣ, ପିଆଜ, ଲଙ୍କା, ପାନମହୁରି, ସୋରିଷ ତେଲ। ସୋରିଷ ଆଡ଼୍ କରିଦେବା, ରସୁଣକୁ ଆଡ଼୍। ଦେଖନ୍ତୁ, ଏବେ ହେଇସାରିଛି। ଏବେ କାଉଁରିଆ ଶାଗ ବା ଖଟା ପାଳଙ୍ଗ ଶାଗର କାଞ୍ଜି ରେଡ଼ି ହେଇସାରିଛି। ଦେଖନ୍ତୁ, ତାକୁ ବିନା ତରକାରୀରେ ଆ ସାଥିରେ ଭାତ ଖାଇପାରିବେ।